ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଘର ବୈଦକୁ ଆପଣଙ୍କୁ ସ୍ୱାଗତ। କଥାରେ ଅଛି, ଯଦି ଥରେ ମନୁଷ୍ୟକୁ ରୋଗ ଗ୍ରାସ କରେ ଏବଂ ସେ ଡାକ୍ତରଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଇଯାଏ ଏବଂ ପାଖରୁ ବି ଅର୍ଥ ବି ସରିଯାଏ। ଆଜି ଆମେ ଏମିତି ଏକ ଲତା ବିଷୟରେ କଥା ହେବା ଘର ବୈଦ ଏପିସୋଡ଼ରେ, ଲାଜକୁଳି ଲତା, ଯାହାକି ଆମର ବାଡ଼ି ବଗିଚାରେ ପ୍ରାୟତଃ ଥଣ୍ଡା ଅଞ୍ଚଳରେ ଦେଖିବାକୁ ମିଳେ। ଏହି ଲାଜକୁଳି ପତ୍ର ହେଉଛି ଦୁଇ ପ୍ରକାରର, ଗୋଟେ ଶ୍ୱେତ ଲାଜକୁଳି ଆଉ ଗୋଟେ ରକ୍ତ ଲାଜକୁଳି। ପ୍ରାୟତଃ ଦୁଇଟା ଯାକ ସେମ୍ ଏବଂ ଔଷଧୀୟ ଗୁଣରେ ଦୁଇଟା ଯାକ କେହି କାହାଠାରୁ କମ୍ ନୁହନ୍ତି। ଦାନ୍ତ ରୋଗରୁ ବି ଏଇ ଗଛ ବହୁତ ଆରାମଦାୟକ ଦେଇଥାଏ। ଆପଣ ଗୋଟେ କାମ କରିବେ, ଲାଜକୁଳି ଲତାର ଚେରକୁ କାଟି ଆଣିବେ ଏବଂ ତାକୁ ଭଲ ଭାବରେ ଧୋଇ ଦେଇକି ଗୁଆ ଘିଅରେ ତାକୁ ଭାଜି ଦେଇକି ଯେଉଁ ଜାଗାରେ ଆପଣଙ୍କର ଦାନ୍ତ ବିନ୍ଧା ହେଉଥିବ ବା ଫୁଲା ହେଉଥିବ, ଛୋଟ ପିଲା ହଉ କି ବଡ଼ ଲୋକଙ୍କର ହଉ, ସେ ଜାଗାରେ ତାକୁ ଚାପିକି ରଖିବେ ଏବଂ ଖୁବ୍ ଶୀଘ୍ର ଦେଖିବେ ଦାନ୍ତ ରୋଗରୁ ଉପଶମ ଆପଣ ଆରାମରେ ମିଳିଯିବ ଆପଣଙ୍କୁ। ଯଦି ଆପଣଙ୍କ ଶରୀରକୁ ଥକା ମନ ଅନୁଭବ କରୁଛନ୍ତି ଏବଂ ଆଉ ଆଗ ଭଳିଆ ଆପଣ କାର୍ଯ୍ୟ କରିପାରୁନାହାନ୍ତି, ତାହେଲେ ଆପଣ ଗୋଟିଏ କାମ କରିବେ। ରବିବାର ଏବଂ ବୁଧବାର ଏକ ଲାଜକୁଳି ଗଛକୁ ଆପଣ ଉପାଡ଼ିକି ଆଣିବେ, ତା ଚେରକୁ କାଟିକି ଖରାରେ ଶୁଖେଇ ଦେବେ ଏବଂ ତାକୁ ଗୁଣ୍ଡ କରିକି ଗୋଟେ ଡବାରେ ଆପଣ ରଖିଦେବେ ଏବଂ ସକାଳେ ଏବଂ ରାତ୍ର କାଳରେ ଗୋଟିଏ ଚାମଚ କ୍ଷୀର ସହିତ ଆପଣ ସକାଳେ ଥରେ, ରାତିରେ ଥରେ ପିଇବେ। ଦେଖିବେ ଆପଣଙ୍କର ଥକାପଣ ଦୂର ହେଇଯିବ ଏବଂ ଆପଣ ଆଗ ଭଳିଆ କାର୍ଯ୍ୟ କରିବାକୁ ଆଗ୍ରହ ପ୍ରକାଶ କରିବେ। ଆଉ ଗୋଟେ ଝାଡ଼ା, ନାଳ ଝାଡ଼ା, ରକ୍ତ ଝାଡ଼ା ଯେଉଁ ପଡ଼ୁଛି, ସେଇ ଲାଜକୁଳି, କିନ୍ତୁ କାମ ତାର ଅଲଗା। ଲାଜକୁଳି ଚେରକୁ ଆପଣ ଆଣିବେ ହେରି, ଉପାଡ଼ିକି ଭଲ ଭାବରେ ଧୋଇ ଦେଇକି ତାକୁ ଶୁଖେଇ ଦେବେ ଏବଂ ତାକୁ ଗୁଣ୍ଡ କରିକି ଆପଣ ପୁରା ଚୂର୍ଣ୍ଣ ଭଳିଆ ଗୁଣ୍ଡ କରିକି, ସବୁବେଳେ ମନେ ରଖନ୍ତୁ, କାଠ ପାତ୍ରରେ କି ମାଟି ପାତ୍ରରେ ତାକୁ ରଖିବେ। ସେଇ ଗୁଣ୍ଡକୁ ପ୍ରତ୍ୟେକ ଦିନ 5 ଗ୍ରାମ ବା 1 ଚାମଚ ଦହିରେ ଆପଣ ମିଶେଇକି 3 3 ଘଣ୍ଟାରେ ଥରେ ଆପଣ ତାକୁ ସେବନ କରିବେ। ଦେଖିବେ, 3 ଦିନ ଏଇ କାମ କଲା ଭିତରେ ଆପଣଙ୍କର ନାଳ ଝାଡ଼ା ହଉ କି ରକ୍ତ ଝାଡ଼ା ହଉ, ବନ୍ଦ ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ନିହାତି କରିବେ।